ସମ୍ବଲପୁର ସହରରୁ ବିପୁଳ ପରିମାଣର ଧଳା ଜହର ବ୍ରାଉନ୍ ସୁଗର ଜବତ ହୋଇଛି। ଗତ ଏପ୍ରିଲ ୭ ତାରିଖରେ ଟାଉନ୍ ଥାନା ପୋଲିସ ୭ ଗ୍ରାମ 60 ମିଲିଗ୍ରାମ ବ୍ରାଉନ୍ ସୁଗର ସହିତ ୩ ଜଣଙ୍କୁ ଗିରଫ କରିଥିଲା। ଜୁନ ୭ ତାରିଖରେ ରେଙ୍ଗାଲି ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ରମ୍ପେଲାଠାରେ ଏକ କାରରୁ ୬୨ ଗ୍ରାମ ବ୍ରାଉନ୍ ସୁଗର, ୫ ଲକ୍ଷରୁ ଅଧିକ ଟଙ୍କା, ୪ଟି ମୋବାଇଲ ଫୋନ ଓ ଏକ କାର ଜବତ କରି ୩ ଜଣଙ୍କୁ ଗିରଫ କରିଥିଲା। ତେବେ କ୍ରମାଗତ ଭାବେ ବ୍ରାଉନ୍ ସୁଗର ଜବତ ହେବା ଘଟଣା ସହରବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଗତକାଲି ଟାଉନ୍ ଥାନା ଅନ୍ତର୍ଗତ ପୋଷ୍ଟ ଅଫିସ୍ ନିକଟରେ ଧଳା ଜହର ବିକ୍ରି ଚାଲିଥିବା ନେଇ ସୂଚନା ମିଳିବା ପରେ ପୋଲିସ ସେଠାରେ ଚଢ଼ାଉ କରିଥିଲା। ଉକ୍ତ ସ୍ଥାନରୁ ପୋଲିସ ୨ ଜଣ ସ୍ଥାନୀୟ ଯୁବକଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ୨ ଗ୍ରାମ ୫୦ ମିଲିଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ହୋଇଥିଲା। ୧୦ଟି ପୁଡ଼ିଆରେ ୨୫ ମିଲିଗ୍ରାମ ଲେଖାଏଁ ବ୍ରାଉନ୍ ସୁଗର ରଖାଯାଇ ବିକ୍ରି କରିବାକୁ ଉଦ୍ୟମ ହୋଇଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଟାଉନ୍ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଛାନଭିନ୍ ଆରମ୍ଭ କରିଥିଲା। ଉକ୍ତ ବ୍ରାଉନ୍ ସୁଗାର ଝାରସୁଗୁଡ଼ାରୁ ଆସିଥିବା ନେଇ ଜଣାପଡ଼ିବା ପରେ ଟାଉନ୍ ଥାନା ଅଧିକାରୀ ପ୍ରକାଶ କର୍ଣ୍ଣଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଉକ୍ତ ଟିମ୍ ଝାରସୁଗୁଡ଼ା ସହରରେ ଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ପରେ ସେଠାରୁ ପୁଲିସ ବିକ୍ରି ଉଦ୍ଦେଶ୍ୟରେ ରଖାଯାଇଥିବା ୬.୫ ଗ୍ରାମ ଓଜନର ବ୍ରାଉନ୍ ସୁଗାର ପାଇଥିଲା। ଏହି ଘଟଣାରେ ପୁଲିସ ଝାରସୁଗୁଡ଼ାର ୩ ଜଣଙ୍କୁ ଗିରଫ କରିଥିଲା ଓ ୨ଟି ବାଇକ୍ ଜବତ କରିଥିଲା। ପଚରାଉଚୁରା ପରେ ଉକ୍ତ ୩ ଦଗ୍ଧ ପେଡଲର ରାଉରକେଲାରୁ ବ୍ରାଉନ୍ ସୁଗର କିଣି ଆଣିଥିବା ଜଣାପଡ଼ିଥିଲା। ତେବେ ରାଉରକେଲାରେ ଯାଇ ଚଢ଼ଉ କରିବା ପାଇଁ ସମ୍ବଲପୁର ପୋଲିସ ପୁଣି ଏକ ଟିମ୍ ଗଠନ କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅପରପକ୍ଷେ ଜବତ ହୋଇଥିବା ଧଳା ଜହରର ମୂଲ୍ୟ ୬୦,୦୦୦ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସେପଟେ ଏହି ଘଟଣାରେ ଗିରଫ ହୋଇଥିବା ସମ୍ବଲପୁରର ୨ ଜଣଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ସମ୍ବଲପୁରରୁ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।